ବେଆଇନ ଭାବେ କାଠ ଚୋରା ଚାଲାଣ ହେଉଥିବା ଖବର ପାଇ କଣ୍ଟମାଳ ବନ ବିଭାଗ ପକ୍ଷରୁ ଚଢ଼ାଉ। ଚଢ଼ାଉ ସମୟରେ 10 ଚକିଆ ଟ୍ରକରେ ବିପୁଳ ପରିମାଣର କାଠ ଜବତ ସହ ଦୁଇ ଜଣ କାଠ ମାଫିଆଙ୍କୁ ଗିରଫ କରିଛି ବନ ବିଭାଗ। କାଠ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଏସିଏଫ୍ ଜିତେନ୍ଦ୍ର ବେହେରା ଓ ଡେପୁଟି ରେଞ୍ଜର ପ୍ରଦୋଷ ମହାରଣାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗତ ରାତି ଖୁଣ୍ଟିଗୋରା ନିକଟରେ ଏହି କାଠ ଟ୍ରକ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣ କାଠ ମାଫିଆ ସମ୍ବଲପୁର ଜିଲ୍ଲାର କ୍ଷେତ୍ରାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏହି ଦୁଇ କାଠ ମାଫିଆ ବ୍ୟବହାର କରୁଥିବା ଗାଡ଼ିର ନମ୍ବର OR 15 L 6229 ଲେଖାଥିବା ବେଳେ ଅନ୍ୟ ଏକ ଜାଲ ନମ୍ବର ପ୍ଲେଟ୍ CG 04 ZC 3969 ଜବତ କରାଯାଇଛି। ଚଢ଼ାଉରେ ଦୁଇ ଗୋଟି ମୋବାଇଲ ଓ 4000 ଟଙ୍କା ସମେତ ଜାଲ ଚାଲାଣ ମଧ୍ୟ ଜବତ କରାଯାଇଛି। ଏହି କାଠଗଣ୍ଡିକୁ ସେମାନେ ଛତିଶଗଡ଼ ଅଞ୍ଚଳକୁ ଚୋରା ଚାଲାଣ କରୁଥିଲେ ବୋଲି ବୌଦ୍ଧ ଏଡିଏଫ୍ଓ ଯଶୋବନ୍ତ ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦୁଇ ଜଣ ଡ୍ରାଇଭର ଏବଂ ଆଉ ତାର ସହଯୋଗୀ ମଧ୍ୟକୁ ଆମେ ଡିଟେନ୍ କରୁଛୁ। ତାଙ୍କୁ ଖୋଜତାଜ ଚାଲିଛି। ବର୍ତ୍ତମାନ ଫର୍ଦର ଇନକ୍ୱାରି ଚାଲିଛି, କିଏ କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଡିଟେଲ୍ ଆମେ ଇନକ୍ୱାରି କରୁଛୁ। ଏହା ସହିତ ଆମର କାଠ ଯେତିକି ମାତ୍ରାରେ ସିଜ୍ କରାଯାଇଛି, ତାହା ଆମେ ଆକଳନ ବର୍ତ୍ତମାନ ସୁଦ୍ଧା କରିନୁ। ଏହା ଚାଲିଛି ଏବଂ ପୂର୍ଣ୍ଣ ମାତ୍ରାରେ ଆକଳନ ହେଲା ପରେ ଜଣାପଡ଼ିବ କେତେ କାଠ ଡିଟେଲ୍ ଲଡ଼ିଥିଲା।
କଣ୍ଟମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହିତ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।